ମୟୂରଭଂଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ଅଗ୍ରଣୀ ଅଣ ରାଜନୈତିକ ସଂଗଠନ'ଅଖୀଳ ଭାରତୀୟ ବିହାରୀ ସଂଘ ରାଇରଙ୍ଗପୁର ତରଫରୁ ଏକ ଖବରଦାତା ସମ୍ମିଳନୀ ସ୍ଥାନୀୟ କୁଡୁମି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସଦସ୍ୟ ରାମପ୍ରବେଶ ସାହୁ ସଭାପତିତ୍ୱ କରି ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଓ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଏହି ଅନୁଷ୍ଠାନ ଏକ ଅଣ ରାଜନୈତିକ ଅନୁଷ୍ଠାନ। ବିହାରୀ ସମ୍ପ୍ରଦାୟର ସବୁ ବର୍ଗର ଲୋକଙ୍କୁ ନେଇ ଏହା ଗଠିତ ହୋଇଛି। ସମସ୍ତ ବିହାରୀ ସମାଜର ସୁବିଧା ଅସୁବିଧାରେ ଛିଡ଼ା ହେବା ସହ ସମାଜର ଅବହେଳିତ, ଦୁଃଖୀ ରଙ୍କି ସମସ୍ତଙ୍କର ସେବା ପାଇଁ ସମସ୍ତ ସଦସ୍ୟ ଚେଷ୍ଟିତ ହେଲେ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ପୂରଣ ହୋଇପାରିବ ବୋଲି ସେ କହିଥିଲେ। ଏହି ଅନୁଷ୍ଠାନର ବିହାରୀ ସମାଜର ଜାତି ଧର୍ମ ଭେଦଭାବ ନ ରଖି ସମସ୍ତଙ୍କର ଉନ୍ନତି ଓ ବିକାଶ ପାଇଁ କାମ କରିବ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟମାନେ ସମାଜର ଉନ୍ନତି ପାଇଁ ମୂଲ୍ୟବାନ କଥା କହିଥିଲେ। ସମସ୍ତେ ଏହି ଅନୁଷ୍ଠାନର ଛତା ତଳେ ରହି ଐକ୍ୟବଦ୍ଧ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ସାହୁ, କିଶୋର ରଜକ, ଶଶାଙ୍କ କୁମାର, ରାଜକିଶୋର ପ୍ରଜାପତି ପ୍ରମୁଖ ବିଭିନ୍ନ ଅଞ୍ଚଳରୁ ବହୁ ପୁରୁଷ ଓ ମହିଳା ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
अखिल भारतीय बिहारी संघ नाम से संगठन शुरू किए। ये सब बिहारी लोग के लिए, जो लोग बिहार से आए हुए हैं। हम लोग सारा बिहारी परिवार को साथ लेके चलेंगे, सुविधा असुविधा में साथ खड़े होंगे। और हम लोग का जात में कोई राजनीति नहीं, सबको अपना वोट देने के लिए स्वतंत्र है, जिसको जहाँ इच्छा वो वोट दे सकते हैं। हम लोग का समाज बिकाऊ नहीं है।
हम लोग का बिहारी का एक समाज है। इस समाज में आदमी को काम करना जरूरी है, सहायता करना है, इसी तरह समाज को आगे बढ़ाना है। समाज का मतलब ये नहीं जो किसी को हम लेकर के ना चले, सबको साथ में लेकर चलना, यही समाज का नेतृत्व है। इसीलिए मेरा कहने का निवेदन का कारण यही है, आपका अभी चुनाव है, इस चुनाव में अपने ऊपर
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।